ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କେଳେଙ୍କାରୀ ମାମଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ସିବିଆଇର ଦୁଇ ଜଣିଆ ଟିମ୍ କିଛି ଚାକିରି ଆଶାୟୀ ପରୀକ୍ଷାର୍ଥୀଙ୍କୁ ଥାନାକୁ ଡକାଇ 4 ଘଣ୍ଟା ଧରି ପଚରାଉଚରା। ରେଢ଼ାଖୋଲ ବନଖଣ୍ଡ ବୁର୍ଡା ବଡ଼ମାଳ ଅଞ୍ଚଳରେ କଲରାପତ୍ରିଆ ବାଘ ଆତଙ୍କ। ବାଘର ପାଦ ଚିହ୍ନଟ କଲା ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ। ବାଘର ଗତିବିଧି ଉପରେ ରହିଛି ନଜର। ଲୋକଙ୍କୁ ସତର୍କ କରାଯାଉଛି ବୋଲି କହିଲେ ରେଢ଼ାଖୋଲ ରେଞ୍ଜର। ଭାରତୀୟ ଉପକୂଳ ଆଡ଼କୁ ମୁହାଁଇଛି ଶ୍ରୀଲଙ୍କା ଶ୍ରୀହୀନ କରିଥିବା ବାତ୍ୟା ଡିଟୱା। ଚେନ୍ନାଇରୁ ପ୍ରାୟ 380 କିଲୋମିଟର ଦକ୍ଷିଣରେ ଅଛି। ନଭେମ୍ବର 30 ଭୋରରେ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ କୁଡାଲୋର, ଭିଲ୍ଲୁପୁରମ, ଚେଙ୍ଗଲପଟ୍ଟୁ ଏବଂ ପୁଡୁଚେରୀରେ ଅତି ପ୍ରବଳ ବର୍ଷା। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କ କଡ଼ା ଚେତାବନୀ। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟର। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ଆମ ଲକ୍ଷ୍ୟ। ହିଡମା ଏନକାଉଣ୍ଟର ପରେ ଟାର୍ଗେଟରେ ଅଛନ୍ତି ଟପ୍ ମାଓ ନେତା। ଏବଂ 62 ବର୍ଷରେ ବାହା ହେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍। ପଦବୀରେ ଥାଇ ବିବାହ କରିବାରେ ପ୍ରଥମ ଅଷ୍ଟ୍ରେଲିଆ ପିଏମ୍। 45 ବର୍ଷୀୟା ବାନ୍ଧବୀ ଜୋଡି ହେଡେନଙ୍କୁ ବିବାହ 2020ରେ ଆରମ୍ଭ ହୋଇଥିଲା ଉଭୟଙ୍କ ସମ୍ପର୍କ। ମୋଦି ବାହକ ସାଜି ମନ କିଣିଲା ପ୍ରଧାନମନ୍ତ୍ରୀଙ୍କ ପୋଷା କୁକୁର।